ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଇରିସ୍କୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେଉଛି ଗୋଟେ ସ୍ପେଶାଲ୍ ବ୍ଲଗ୍। ତ ମୁଁ ଆପଣମାନେ ଜାଣିପାରୁଥିବେ, ଗେସ୍ କରନ୍ତୁ କ'ଣ ହେଇଥିବ। ତ ମୁଁ କହିଦେଉଛି, ଆଜି ହେଉଛି ବାପୁନଙ୍କ ବର୍ଥଡ଼େ। ତ ଏଇଟା ହେଉଛି ବର୍ଥଡ଼େ ବାଲା ବ୍ଲଗ୍। ତ ଆପଣମାନେ ଜାଣିଥିବେ, ତାଙ୍କ ବର୍ଥଡ଼େ ହେଉଛି ମେ 12 ତାରିଖ। ଏବେ ମେ 11, 11, 11:30 ରାତି ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଡେକୋରେସନ୍ କରିଛି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖିଲେ ଡେକୋରେସନ୍ କେମିତି ଲାଗିଲା? ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ତ 12ଟା ହେଲେ ଆମେ ବାପୁନଙ୍କୁ ଡାକିବା ଆଉ ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ବି ରଖିଛି। ତ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ଗିଫ୍ଟକୁ ଦେଖିକି। ଠିକ୍ ଅଛି। ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୁଁ କ'ଣ ଗିଫ୍ଟ ଆଣିଛି, କ'ଣ ନାହିଁ। ତ 12ଟାରେ ମିଶିବା ମାନେ। ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଥଡେ କେକ୍। ତ ବର୍ତ୍ତମାନ ଆମେ କଟିଂ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, 12ଟା ବାଜିଗଲା। ମୁଁ ବାପୁନଙ୍କୁ ଏଇ ରୁମ୍କୁ ଡାକିଦେଲି କେକ୍ କଟିଂ ପାଇଁ।
ହାଏ ଫ୍ରେଣ୍ଡସ୍।
ହାଏ କରିଦିଅ।
ଆଉ ବହୁତ ବହୁତ ଧନ୍ୟବାଦ ପୂଜାକୁ, ସେ ଏତେ ସବୁ ଆରେଞ୍ଜମେଣ୍ଟସ୍ କରିଛି ଆଉ ଡେକୋରେସନ୍ ବି ବହୁତ ଭଲ ହେଇଛି। ଆଉ ତାକୁ ବହୁତ ବହୁତ ଧନ୍ୟବାଦ। Thank you, Puja.
ହଉ, ଠିକ୍ ଅଛି। Happy birthday.
Thank you, thank you. So friends, let's cut the cake. ତ ମୁଁ ମୋ ଜନ୍ମଦିନ ଆପଣମାନଙ୍କ ସହିତ ପାଳନ କରୁଛି ଆଜି।
Happy birthday, happy birthday,
Happy birthday to you, happy birthday to you. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
I was supposed to blow the candle, right?
ହଁ, ୱିଶ୍ କରିକି କ୍ୟାଣ୍ଡେଲ ଲିଭାଅ।
Happy birthday to you.
ବାସ୍ ବାସ୍, ବାକି ଗୁଡ଼ା ଲିଭେଇ ଦିଅନି।
Happy birthday, happy birthday,
Happy birthday
to you.
Thank you, thank you.
Friends ମାନଙ୍କୁ ଦିଅ।
To you.
ଏ କେକ୍ଟା ପୂଜା ପାଇଁ।
Thank you. Yummy. ଏଇଟା ବାପୁଙ୍କ favourite cake.
Mango mousse cake.
କେମିତି ଲାଗିଲା କେକ୍?
ବଢ଼ିଆ, it's delicious.
Happy birthday.
Thank you.
Happy birthday to you. Happy birthday, dear Raju. Happy birthday to you.
Continue, continue.
You were born in the zoo with lions and tigers.
ତଥାପି ମାନେ ଗୋଟେ ଗୀତ ମାନେ ସ୍ୱରରେ ଗାଉଛନ୍ତି।
ଇଏ ଲୁଚିଗଲି।
ହଉ।
ତମେ
କଫିଟା ଆଣିଛୁ କି? କଫି ଫ୍ଲେଭରଟା ମସ୍ତ ଲାଗୁଛି।
କ୍ୟାରାମେଲ।
ହଁ, ବଢିଆ ଲାଗୁଛି।
ଗୋଟେ ଡେରି କଣ ପାଇଁ? କ୍ୟାରାମେଲ ଭାନିଲା। କ୍ୟାରାମେଲ ଭାନିଲା।
ଏଇଟା ଭଲ।
ବନାଦି ସତ୍ୟ ଶୋଇ ପଡିଛି।
ଶୋଇଥିଲା।
ଆଉ ବାବୁ ଶୋଇ ପଡୁଛନ୍ତି, ମୁଁ ଜିମିରେ ବି ଶୋଇ ପଡିଛି। କଣ ଭୁଲି ଗଲା ଇଏ
ସତ୍ୟ ଆସିବ ବୋଲି ଆଶା ନଥିଲା।
ସତରେ?
10ଟା ପରେ ହେଲାଣି ନା?
ଡାକିଲି ଉଠୁନି, ଡାକିଲି ଚାରି ପାଞ୍ଚ ଥର ଉଠୁନି, ତାର ବାଡେଇଲି। ହଁ, ସେ ସେମିତି ହିଁ ଉଠେ, ସେ ଖାଲିରେ ଉଠେନି ନା।
କାଲି ତ ଫ୍ଲାଇଟ୍ ପଡିଛି, ଶୋଇବ।
ଖାଇଲା, ଖାଇଲ?
କଣ କରିବ?
ହଉ, ଆଉ ରାଜେନ୍ଦ୍ର ଭାଇ?
ଆଉ ଅନ୍ୟ ମାରିଥାନ୍ତି।
ଅଳ୍ପ ଅଳ୍ପ।
ଅଳ୍ପ।
Birthday boy ପରା।
ଲାଗୁନି ଶଳା। କ୍ୟାଣ୍ଡେଲଟା ମୁଁ
ମୋର ସେମିତି ନାହିଁ।
ହୁଁ, ଭାଉଜ କର ରେକର୍ଡିଂ।
କହୁଛି ବା, ଚାଲିଛି।
ଆସୁଛି ରେ ବାବା।
କଣ ଏଇଟା?
ଅଳ୍ପ ଦିନ। ଜଣା ପଡିଲା ରଜ।
ଭଲ ହେଲା।
ଜଣା ପଡିଲା ରଜ।
କଣ ଖାଲି ଡବା?
ରଜ ମଡେଲ। ଆରେ।
ଓହୋ, ଏଇଟା।
ଏ ଜାବରା।
ଏଟା ଇଏ ତ ହେଡଫୋନ।
ଜବରା, ଜବରା।
ଜବରା ହେଡଫୋନ।
ଜବରା ହେଡଫୋନ, ଏଇ ଯୋଉ ମିଳିନଥିଲା ଅଫିସରେ।
ମୁଁ କେମିତି ଜାଣି ମତେ ଇଏ ହେଡଫୋନ ଦବ ବୋଲି?
ସୌମ୍ୟ, ତମେ ମାଗିଥିଲେ କି ପୂଜା ହେଡଫୋନ?
ଆରେ, ମୋ ପାଖରେ ଗୋଟେ ଏକ୍ସଟ୍ରା ଥିଲା, ମୁଁ ତାକୁ ଦେଇଥିଲି ସେଇଟା ସେଥିରେ।
ତାକୁ କାଟିବାକୁ ପଡିବ, କଇଁଚି ଆଣିବାକୁ ପଡିବ।
ଆଜିକା ଡେଟ୍ରେ ଖୋଲୁନ।
ତମେ କହିଥିଲ କି ପୂଜା?
ଏଟା ସର୍ଭିସ ନାଁରେ ଟିକେଟ ହେଇଯାଇଛି।
ମୋର ଅଛି।
ଆରେ, ଏଟା ସର୍ଭିସ ନାଁରେ ଟିକେଟ ହେଇଯାଇଛି।
କାମ କରୁଛି।
ଅଲରେଡି ଅଛି ବା।
ଏଟା ଦେଇଦିଅ ମତେ ଆଉ।
ପୁରୁଣାଟା ନେଇଯା।
ହୁଁ, ମନେ ନା ବୁଢା କଣ ଗୋଟେ ଖଡ ଖଡ ହଉଛି।
ଇଏ କଣ?
ଆରେ, ଜବରାର ହେଡଫୋନ ଟା ଏଇଟା ଇଏ ଥିଲା କି?
ଓ, ଏୟାରପଡ୍ସ। ଲାଭ କଣ? ମୁଁ ଏଟା ଲଗେଇ କେବେ କଥା ହେଇପାରିବିନି।
ନା।
କଣ ତୁ ତ
ଆରେ ରାଜେନ୍ଦ୍ର, ରାଜେନ୍ଦ୍ର।
ହେଲା ହେଲା, अभी से
ରାଜେନ୍ଦ୍ର, ନା, ନା, ନା ନା।
अभी से अलाउ हुआ।
अभी से अलाउ हुआ।
ଆରେ ଶୁଣ, ଆକ୍ଚୁଆଲି ଗିଫ୍ଟ ଏଇଟା ନୁହଁ, ଗିଫ୍ଟ ହେଲା ସ୍ୱାଧୀନତା। ସେଇଟା ହେଲା ଗିଫ୍ଟ ଆକ୍ଚୁଆଲି।
ଏବେ ଯଦି ବେଶୀ ସେ ବକର ବକର ହବ, ସେଟା କାନରେ ଦେଇ ଦେଇକିରି ଏଇଟା ଅନ୍ କରିଦବ। କଣ?
ନା, ଏଇଟା ରହିବ।
ରହିବ ତ ଏମିତି।
ହଁ?
ଏଇଟା ନାହିଁ ପରା ଏଇଟା।
ଏଠି ଥିବ ନା?
ଅଛି, ଏଇଟା କଣ କି? ସେକେଣ୍ଡ ଜେନେରେସନ ଟା। ଓକେ।
ଆଚ୍ଛା।
ତାହେଲେ ସାଉଣ୍ଡ ୟୁଜ କରିତେ ପୂଜା କଥା।
Hi friends, good morning. କାଲି ଆପଣମାନେ ଦେଖିଲେ ମିଡ଼ନାଇଟ୍ ବର୍ଥଡ଼େ ସେଲିବ୍ରେସନ୍। ମୋର ସାଙ୍ଗମାନେ ବି ସବୁ ଆସିଥିଲେ ରାତି 12ଟାରେ। ଆମେ ପୁରା ସରପ୍ରାଇଜ୍ ହେଇଗଲୁ ଆଉ ବହୁତ ଖୁସି ଲାଗିଲା ସମସ୍ତେ ଆସିଲେ। ଚାଲନ୍ତୁ ପଚାରିବା ବାପୁଙ୍କୁ, ତାଙ୍କୁ କେମିତି କ'ଣ ସବୁ ଲାଗିଲା ବର୍ଥଡ଼େର। ହାଇ କୁହ।
Hello friends, good morning. ବହୁତ ଭଲ ଲାଗିଲା କାଲି ଆଉ I was extremely happy କି ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଲେ ରାତିରେ। ମୁଁ ଏକ୍ସପେକ୍ଟ ବି କରିନଥିଲି, it was unexpected ଆଉ ବହୁତ ଖୁସି ଲାଗିଲା। ଆଉ ଫେସବୁକ୍ରେ ହଉ କି ମାନେ ଇନଷ୍ଟାରେ ହଉ ଆଉ ହ୍ୱାଟ୍ସଆପ୍ରେ ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ସବୁ ମାନେ ଇଣ୍ଡିଆରେ ଅଛନ୍ତି, ସେମାନେ ସବୁ ୱିଶ୍ କରୁଛନ୍ତି ଆଉ ଏଠିକାର ଫ୍ରେଣ୍ଡସ୍ ବି ଆଉ କଲିଗ୍ସ ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ବର୍ଥଡ଼େରେ ୱିଶ୍ ଜଣେଇଛନ୍ତି, ମାନେ You people really made my birthday special. Thank you for that. ଆଉ ଆଜି ଦେଖିବା ମାନେ ମର୍ଣ୍ଣିଂରେ କ'ଣ ପୂଜା ବନେଇଛି।
ସ୍ପେଶାଲ ବ୍ରେକଫାଷ୍ଟ ବନେଇଛି ତମ ପାଇଁ।
ମିଡ୍ ନାଇଟ୍ ସେଲିବ୍ରେସନ୍ ତ ସରିଲାଣି, ଆଜି ଆଉ କିଛି ନାହିଁ। ଆଜି ଖାଲି ମନ୍ଦିର ଯିବି। ଆଉ ଥର୍ସଡେ ସେମିତି କିଛି ସ୍ପେଶାଲ ହେବାର ନାହିଁ। ଆଉ ପୂଜା କିଛି ବନେଇଛି ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଉ ଚାଲନ୍ତୁ ଦେଖିବା ସେ କ'ଣ ବନେଇଛି। Stay with us. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ।
ମୁଁ ଦେଖୁଛି।
ଆଉ ବୋଧେ ବନେଇଛି ଚକୁଳି।
ନା।
ନା, ଇଡଲି ବନେଇଛି, ଇଡଲି ବନେଇଛି।
ଇଏ ଦେଖ।
ଆଉ ଏଇଟା ହେଉଛି
ଆଲୁ କରି।
ଆଲୁ କରି। आलू की सब्जी।
ଇଏ क्या है? ଦେଖ, ଏଇଟା ତମର ସବୁଠୁ ଫେଭରେଟ।
ଆଉ ଏଇଟା ଚଟଣିଟା, ଆଉ ଏଇଟା ମୋତେ ବହୁତ ଭଲ ଲାଗେ।
ବାଦାମ ଚଟନି।
ବାଦାମ ଚଟଣି। ଆଉ ଏଇଟା ପିନଟ୍ସ ବୋଧେ ଆଣିକି ସେ ବାଟିକି କରିଛି। ମୋତେ ଏଇଟା ବହୁତ ଭଲ ଲାଗେ ଆକ୍ଚୁଆଲି ଇଡଲି ସହିତ ଖାଇବା ପାଇଁ। ଚାଲନ୍ତୁ ଆମେ ଖାଇବା। ଫ୍ରେଣ୍ଡସ୍, ତ ବର୍ଥଡେ ବ୍ଲଗ୍ ଦେଖିଲେ ଆଉ ଜଣେଇବେ କମେଣ୍ଟ ସେକ୍ସନରେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଆଉ ମୁଁ ଯାହା ବି ସଦାବେଳେ କହି ରଖେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ମାନେ ଆପଣଙ୍କର ସାଙ୍ଗ ସାଥୀ ବନ୍ଧୁ ସମସ୍ତଙ୍କ ସହିତ। ଆଉ ଯେତେ ସବସ୍କ୍ରାଇବର୍ସ ବଢ଼ିବେ, ସେତେ ଆମକୁ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ଇଚ୍ଛା ହେବ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଠାକୁର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବାଏ।